ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ଜଟଣୀ ଆଜି ସମ୍ପୂର୍ଣ୍ଣ ଅବହେଳିତ। ଜଟଣୀରେ ଯାହାର ନିତ୍ୟ ଆବଶ୍ୟକତା ଦରକାର, ସେ ନିତ୍ୟ ଆବଶ୍ୟକତା ସେଠି ନାହିଁ। ଏବଂ ଯଦି କେହି ମହିଳା ଜଣେ ଆସି ଜଟଣୀ ବଜାରରେ ଚାଲେ, ଶୌଚ ହେବା ପାଇଁ ସେ ସୁବିଧା ସୁଯୋଗ ବି ନାହିଁ, ପାର୍କରେ ନାହିଁ। ଡାକ୍ତରଖାନା କହିଲେ ଅବସ୍ଥା ନ ଚଳେ। ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ଏଇଭଳି ଅବ୍ୟବସ୍ଥା ଏବଂ ସ୍କୁଲ କଲେଜ ମଧ୍ୟ ଅବସ୍ଥା ଅବହେଳିତ ଏବଂ ତାକୁ ସରକାର 77 ବର୍ଷ ପରେ ମଧ୍ୟ ସମାଧାନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଜାତୀୟ କଂଗ୍ରେସ ପାର୍ଟି ଭାବରେ ମୁଁ ସନ୍ତୋଷ ଜେନା ଆଜି ମୋତେ ଯେଉଁ ଭରସା ଜାତୀୟ କଂଗ୍ରେସ ରଖିଛି, ତାକୁ ସାକାର କରିବା ପାଇଁ ପ୍ରୟାସ।
ଜଟଣୀ ନିର୍ବାଚନ ମଣ୍ଡଳୀ ଯେଉଁ ସାଧାରଣ ଲୋକମାନଙ୍କର ଦୁଃଖ ସମସ୍ୟା, ତାଙ୍କ ଦାବିକୁ ନେଇକି ମୁଁ ଯେ ଆସିଛି। ଯେଉଁମାନେ ମୋ ସାଙ୍ଗରେ ପ୍ରଚାର କରୁଛନ୍ତି, ସମସ୍ତେ ଇଏ ସରକାର ଆଉ ଶାସକ ଦଳର ବିଧାୟକ, ଯେଉଁ ପୂର୍ବତନ ବିଧାୟକ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ନିର୍ଯାତିତ, ଅତ୍ୟାଚାରିତ, ନିଷ୍ପେଷିତ, ତାଙ୍କର ଦୁଃଖକୁ ବୁଝିବା ପାଇଁ ଆମେ ଆଜି ପ୍ରଚାର କରିଛୁ ଆଉ ସେମାନଙ୍କ ସାଙ୍ଗରେ ନେଇଛୁ। କାରଣ ସବୁଠୁ ଅଧିକ ସମସ୍ୟା ଦେଖିବେ ଏଠି, ମୁଁ ଦୀର୍ଘ ଦିନ ହେଲା କହିକି ଆସୁଛି, ଏଠି ମା' ମାନେ, ଭଉଣୀମାନେ, ଝିଅମାନେ ସୁରକ୍ଷିତ ନାହାନ୍ତି। କାଲି ରାତିରେ ଯେଉଁ ଘଟଣା ଘଟିଛି ଏଠି, ଗୋଟେ ସାମାନ୍ୟ ଝିଅ ଟ୍ୟୁସନ୍ ଫେରିଲା ବେଳେ, ସାନ ଝିଅ, ରାସ୍ତାରେ ଲାଇଟ୍ ନାହିଁ, ଅନ୍ଧାର, ପୋଲିସର ଡ୍ୟୁଟି ନାହିଁ, ତାକୁ ଯେଉଁଭଳି ଭାବରେ ତା ଉପରେ ବ୍ୟବହାର କରାଯାଇଛି, ଯେଉଁଭଳି ଜୀବନ ବଞ୍ଚେଇକି ଘରେ ପହଞ୍ଚିଛି, ଏହାର କେଉଁ ପ୍ରକାର ସୁରକ୍ଷାର ବ୍ୟବସ୍ଥା ଏଇଟା ହେଇଛି ମୁଁ ପଚାରିବାକୁ ଚାହିଁବି। ଅପରାଜିତା ଷଡ଼ଙ୍ଗୀ କହୁଥିଲେ ପ୍ରତ୍ୟେକ ଜାଗାରେ ଲାଇଟ୍ ଲଗେଇଛି। ସରକାର କହୁଛି ସମସ୍ତଙ୍କ ମୋ ଦାୟିତ୍ୱ। ସେ ଝିଅକୁ ନ୍ୟାୟ ମିଳିବ ତ? ଦୋଷୀକୁ ଦଣ୍ଡ ମିଳିବ ତ? ଆଉ ଯେଉଁମାନେ ଦାୟିତ୍ୱ ନେଇଥିଲେ, ପୂର୍ବ ସାଂସଦ ଦାୟିତ୍ୱ, ଲୋକମାନେ ଭୋଟ ଦେଇଥିଲେ, ସେ ନିଜ ଦାୟିତ୍ୱ ପାଇଁ କ୍ଷମା ମାଗିବେ ତ ଦାୟିତ୍ୱହୀନତା ପାଇଁ? ଆଜି ଜଟଣୀରେ ଏତେ ନିଶା କାରବାର ବଢ଼ିଛି, ପ୍ରତ୍ୟେକ ଯୁବକମାନେ ନିଶା ଆଡ଼େ ଗତି କରୁଛନ୍ତି, କାରଣ ଏଠି ନିଯୁକ୍ତି ନାହିଁ, ଶିକ୍ଷାର ଅଭାବ। ପ୍ରଥମେ ଶିକ୍ଷାକୁ ଠିକ୍ କରନ୍ତୁ, ନିଯୁକ୍ତି ଦିଅନ୍ତୁ, ନିଯୁକ୍ତି ବ୍ୟବସ୍ଥା କରନ୍ତୁ। ପାଣିର ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥାଟେ ହେଇନାହିଁ। ଏଠି ଖେଳ ପଡ଼ିଆକୁ ଏମାନେ ବିକିବାକୁ ବାହାରିଛନ୍ତି, ଗାଁ ଖେଳ ପଡ଼ିଆମାନଙ୍କୁ। ଡାକ୍ତର ଅଭାବ, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି। ଏଠି ଶୁଣିବାକୁ ମିଳୁଥିଲା ଯେଉଁ ସରକାରୀ ଯୋଜନା ଆସୁଛି, ତାକୁ ବି ସରକାରୀ ଦଳମାନେ ଲୁଟ୍ କରିବାକୁ ଲାଗିଛନ୍ତି, ଯୋଜନାକୁ ବାଟବଣା କରିବାକୁ। କିନ୍ତୁ ମୁଁ କହିଦେବାକୁ ଚାହେଁ, ନିଶାମୁକ୍ତ ଜଟଣୀ ଗଠନ କରାଯିବ। ପ୍ରତ୍ୟେକ ଯୁବକୁ ନିଯୁକ୍ତି ଦେବା ଆମ ଦାୟିତ୍ୱ। ଯେତିକି ଶିକ୍ଷକ ଅଭାବ ଅଛି, ଡାକ୍ତର ଅଭାବ ଅଛି, ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଯେକୌଣସି ହସ୍ପିଟାଲ ଯିବ, ସ୍କୁଲ ଯିବ, କଲେଜ ଯିବ, ତାକୁ ଆମେ ପ୍ରାଇଭେଟ୍ ସ୍କୁଲ, କଲେଜ, ହସ୍ପିଟାଲ ଭଳି ପ୍ରତ୍ୟେକ ଜାଗାରେ ଡାକ୍ତର ନିଯୁକ୍ତି ଦେବୁ, ଟିଚର ନିଯୁକ୍ତି ଦେବୁ, ଅଧ୍ୟାପକ ନିଯୁକ୍ତି ଦେବୁ। ପ୍ରଥମେ ଶିକ୍ଷା ଦରକାର। ନଚେତ୍ କାହାକୁ ଛଡ଼ାଯିବ ନାହିଁ। ଜୋରଦାର ୟା ବିରୁଦ୍ଧରେ ଆନ୍ଦୋଳନ କରାଯିବ।